ବଣ୍ଟି।
ହଁ ଭାଇ।
ତୋ ଗୋଟେ କଥା କହିବୁ, ରଙ୍ଗିଲା ଆଗରେ କହିବୁନି ତ?
ରଙ୍ଗିଲା କାହିଁ କହିବି, କଣ ହେଇଛି?
ନାଇଁ, ତୁ ସତ କହ, କହିବୁନି ଯଦି କହିବି।
ଆରେ ଭାଇ, ମୋ ସାର୍ ଏତେ ଦିନ ମିଶିଲଣି, ମୁଁ କଣ ତମ କଥା କିଛି କହେ କାହା ଆଗରେ?
ଆବେ ରଙ୍ଗିଲା ନୁହଁ, ତୋ ନାଁରେ ଗପୁଛି ଏଠି ସେଠି, ତୁ ଧାର ଉଧାର କରି ପଇସା ଆଣୁଛୁ, ତୁ ଆଉ ଦଉନି, ଏମିତିଆ ଚୁଗୁଲିଆ ଗପ କହୁଛୁ, କାଇଁ ଲାଗିବ କହିଲୁ?
ମାନେ ରଙ୍ଗିଲା ମୋ ବିଷୟରେ କହୁଛି, ମୁଁ ହାତଠୁ ପଇସା ଆଣୁଛି, ଖାଉଛି, କାହାକୁ ଦଉନି?
ହଁ ବା।
ରଙ୍ଗିଲା ଦେଖିଥିଲା ଚାଇଲ ତା କତିକି, ଏମିତି କଣ କଥା ତ କରୁଛି?
ଏଇ ତ ବଣ୍ଟି, ରାଗି ଯାଉଛୁ ଭଟ କିନା। ଆଉ ହଁ, ତୋତେ କହିଲି ବୋଲି ତୁ ରାଗି ଯାଉଛୁ। ଶୁଣୁ, ତୁ ଯାହା କରୁଛୁ କର, ମୋ ନାଁ ବି ସେ କିଛି କହିବୁନି।
ଆରେ ଭାଇ, ଏତିକି ଭରସା କହ, ତମ ମୁଣ୍ଡ ଛୁଁଛି, ତମ ବୋଉରାଣ କହୁଛି ଭାଇ, ଏତିକି ଭାଇ ଉପରେ ଭରସା ନାହିଁ, ତମ ନାଁ ମୁଁ କହିଦେବି।
ସତରେ କହିବୁନି ତ?
ତମକୁ ଭାଇ ଭଳିଆ ଦେଖେ ଭାଇ, ମୁଁ କହିବିନି ତମ ନାଁ। ତମେ ଖାଲି ଏତିକି ରଙ୍ଗିଲା କତିରେ ପହଞ୍ଚେଇ ଦିଅ।
ଠିକ ଅଛି।
ରଙ୍ଗିଲା କଥା ମୁଁ ଆଜି ବୁଝିବି, ସେ କାହିଁ ମୋ ନାଁରେ ଗପିଲା।
ଠିକ ଅଛି, ଯା।
ତମ ନାଁ କିଛି କହିବିନି। ହେଲା ଭାଇ ତମେ।
ହଁ, ତୁ ଆ, ଯା।
हम तेरे शहर में आए हैं मुसाफिर।
ଭାଇ ରଙ୍ଗିଲା ଭାଇ।
ବଣ୍ଟି।
ଯୋଉ ଭାଇ ମୋ ନାଁରେ ଯୋଉ ଗପୁଛ, ମୁଁ କାହାଠୁ ପଇସା ଆଇଲି, କାହାକୁ ଦେଲିନି, କାହାଠୁ ଖାଇଲି, କାହାକୁ କଣ କଲି, ତମେ ମୋ ନାଁରେ ଗପୁଛ, ତମେ ଦେଖିଥିଲ?
ଆରେ ଆରେ ଆରେ, ଟେମ୍ପର କାହିଁ ଖାଉଛୁ?
ଟେମ୍ପର ଖାଇବିନି କଣ କରିବି? ତମେ ମୋ ନାଁରେ କାହିଁ ଗପୁଛ, ଦେଖିଥିଲ?
ମୁଁ ଗପିଛି ତୋ ନାଁରେ?
ହଁ।
ତତେ କିଏ କହିଲା?
ମତେ ଟୁଲୁ ଭାଇ କହିଲା।